ଖୁବ୍ ଅଳ୍ପ ଦିନ ପାଇଁ ଆମେ ତାଙ୍କୁ ପାଇଲୁ। ସେ ଜଗତସିଂହପୁର ଜିଲ୍ଲାରେ ଥିଲେ, ଆମ ଜିଲ୍ଲାକୁ ଏପଟକୁ ଆଇଲେ ଅଳ୍ପ ଦିନ ପାଇଁ। ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ଯେଉଁ ଅମାୟିକ ଗୁଣ, ତାକୁ କହିହେବ ନାହିଁ। ସେ ଗୋଟେ ଗୋଟେ ଦିନ ଟ୍ରେନିଂରେ ଥିବେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ଉଦାହରଣ, ସେ ଟ୍ରେନିଂରେ ଥିବେ ରିଜନାଲ୍ ଅଫିସରେ ଭୁବନେଶ୍ୱରରେ। ଯଦି ଆମର ବିଓ ଅଫିସ୍ ତାଙ୍କୁ ଫୋନ୍ କରିବ, ସାର୍ ଆପଣ କେଉଁଠି ଅଛନ୍ତି, 5 ଦିନ ତ ଟ୍ରେନିଂରେ ଅଛନ୍ତି, ଆପଣ କେମିତି ଏଇଟା ବିଲ୍ଟା ଦସ୍ତଖତ କଲେ ଏଇଟା ଟିକେ ପଳାନ୍ତା, ଟଙ୍କାଟା ଇଏ ହେଇଯାଆନ୍ତା। ନା, ତୁରନ୍ତ ନେଇ ଆସ, ଯେତେ ରାତି ହଉ ମୁଁ କରିଦେବି। ରାତି 7ଟାରେ ବି ଆମେ ଯାଇଛୁ ରିଜନାଲ୍ ଅଫିସ୍ ଗେଟ୍ ପାଖରେ, ସେ ବାହାରିକି ଟ୍ରେନିଂରୁ ସେ ଦସ୍ତଖତ କରିଛନ୍ତି। ସେଭଳିଆ ଅମାୟିକ ଲୋକଙ୍କୁ ଆମେ ପାଇଥିଲୁ, ଆଜି ହରଉଛୁ। ଆଉ କିଏ ବିଓ ଆସିବ ଭବିଷ୍ୟତରେ ସେଇଟା ପର କଥା, କିନ୍ତୁ ଏଭଳିଆ ଆମେ ସାମଲ ସାର୍ଙ୍କୁ ପାଇକି ଆମେ ଆଜି ଦିନରେ ରିଟାୟାରମେଣ୍ଟ କରୁଛନ୍ତି। ତେଣୁ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ତେଣୁ ବିଓ ଅଫିସ୍ ତରଫରୁ, ନିଆଳି ବିଓ ଅଫିସ୍ ତରଫରୁ ମୁଁ ସେକ୍ସନ୍ ଅଫିସର ହୃଦୟ ବିହାରୀ ମହାପାତ୍ର କହୁଛି, ସାର୍ଙ୍କର ଦୀର୍ଘ ଜୀବନ କାମନା ହେଉ, ସେଥିପାଇଁ କାମନା କରୁଛୁ, ସମସ୍ତଙ୍କର ଇଏ କରୁଛୁ। ତେଣୁ ସାର୍ଙ୍କ ଭଳିଆ ଲୋକ ଆଉ ପାଇବୁନି, କାରଣ ସାର୍ ଡେଡିକେଟେଡ଼ ହେଇକି ରାତି 7ଟାରେ ବି ଦସ୍ତଖତ କରୁଛନ୍ତି, 10ଟା ରାତିରେ ଦସ୍ତଖତ କରୁଛନ୍ତି। ଯେତେବେଳେ ସାର୍ଙ୍କୁ ଖୋଜିଛୁ, ଏଇ ବିଲ୍ଟା ଅଛି, ଏଇଟା କରିଗଲେ ଟିଚର୍ ପାଇଯିବେ, ସେଥିରେ ବିନା ଦ୍ୱିଧାରେ ସେ କରନ୍ତି। ସେଇ ଜିନିଷଟା ସାର୍ଙ୍କ ପାଖରୁ ଆମେ ଯେତିକି ପାଇଛୁ, ଆଉ ବୋଧେ ଆଗାମୀ ଦିନରେ ପାଇବୁ କି ନ ପାଇବୁ, ସେଇଟା ହେଉଛି ଆମ ପାଖରେ ଇଏ। ଏତିକି କହି ମୁଁ ରହୁଛି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ଜ୍ୟୋତିରଞ୍ଜନ ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ନୀଳମାଧବ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ ଶାସନପଦା ଏବଂ ଓଷ୍ଟା ସଭାପତି, ଓଷ୍ଟା ମାଧ୍ୟମିକ ଶିକ୍ଷକ ସଂଘ ନିଆଳି।
ସାର୍, କ'ଣ କହିବେ? ଆପଣ ବିଦାୟ ନେଇଥିଲେ, ଆଜି ବି ଆଉ
ଆଜି ବି ମୁଁ ତ ବିଦାୟ ନେଇଥିଲି 2 ମାସ ପୂର୍ବରୁ। ଆଜି ବିଦାୟ ନେଇଛନ୍ତି ମୋର ଜଣେ ଭାଇ ବିଦାୟ ନେଉଛି, ମୋର ଅତି ପ୍ରିୟ ଲୋକ, ଜଣେ କର୍ମଠ ଲୋକ, ସରଳ, ଶାନ୍ତ, ନିରୀହ, ଭଦ୍ର ଏବଂ ସେ ଗୋଟାଏ ପଦବୀରୁ ନେଉନାହାନ୍ତି, ଦୁଇଟି ପଦବୀରୁ ସେ ଏକକାଳୀନ ନେଉଛନ୍ତି ବିଦାୟ, ବ୍ଲକ ଶିକ୍ଷାଧିକାରୀ ଏବଂ ନିଆଳି PM Shri high school ପ୍ରଧାନ ଶିକ୍ଷକ। ସେ ତାଙ୍କ କାର୍ଯ୍ୟକାଳ ଭିତରେ ବହୁ କାମ କରିଛନ୍ତି ଏବଂ ସେଇ କାର୍ଯ୍ୟକାଳ ଭିତରେ ସେ ଯେଉଁ କାମ କରିଛନ୍ତି, ଭିନ୍ନ ଭିନ୍ନ ସମୟରେ ତାଙ୍କର କାର୍ଯ୍ୟଶୈଳୀକି ଅନ୍ୟମାନେ ଅନୁସରଣ କଲେ ଆଗାମୀ ଯେଉଁମାନେ ପ୍ରଧାନ ଶିକ୍ଷକମାନେ ଆସିବେ, ସେମାନେ ନିଶ୍ଚିତ ଭାବରେ କିଛି ଶିଖିକିରି ସ୍କୁଲ ପାଇଁ ନୂଆ କିଛି କରିବେ।
ଆଜି ଦିନରେ କ'ଣ ସାର୍ଙ୍କୁ କହିବେ?
ଆଜି ଦିନରେ ଆମେ କହିବୁ ନିଶ୍ଚୟ ଜଗତନାଥ ଜଗନ୍ନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ମଲା ପର୍ଯ୍ୟନ୍ତ ବଞ୍ଚିଥାନ୍ତୁ।
ତମ ନାଁ କହିଲ?
ମୁଁ ସୁଲଗ୍ନା ମଲ୍ଲିକ, ନବମ କ୍ଲାସ୍ର ଛାତ୍ରୀ ଅଟେ।
କ'ଣ କହିବେ, ଆଜି ତମ ଜଣେ ହେଡ଼ମାଷ୍ଟର ବା ପିଓକୁ ଆଜି ବିଦାୟ ଦେଉଛନ୍ତି, କେତେ ଦୁଃଖ ଲାଗୁଛି?
ଦୁଃଖ ତ ଲାଗୁଛି, ଯାହା ବି ହେଲେ ସାର୍ ଆଜି ପଳେଇବେ। 4ଟା ପରେ ସାର୍ ଆଉ ଏଇ ସ୍କୁଲର ହେଡ଼ମାଷ୍ଟର ରହିବେନି, ତ ଦୁଃଖ ବହୁତ ଲାଗୁଛି। ଆଉ ସାର୍ ପ୍ରତ୍ୟେକଟି କଥାରେ ସାର୍ଙ୍କୁ ଆମେ ଝୁରିବୁ। ଆଉ ସାର୍ ପ୍ରେୟାର କ୍ଲାସ୍ରେ ଯାହା ଯେତେ ବର୍ଷା ଖରା ଯାହା ବି ହେଇଯାଉ, ସାର୍ ଆମ ପାଖରେ ଠିଆ ହେଇଥିବେ। ଆମେ ପ୍ରେୟାର କରୁଥିବୁ, ପ୍ରେୟାର କ୍ଲାସ୍ ସରିଲା ପରେ ସାର୍ ଦୁଇପଦ କହିବେ, ତାପରେ ଯିବେ। ଏମିତି କେଉଁ ଦିନ ନାହିଁ ଯେ ସାର୍ କହିନାହାନ୍ତି କି ଠିଆ ବି ହେଇନାହାନ୍ତି। ସବୁଦିନ ସାର୍ ଆମ ପାଖେ ପାଖେ ଥିବେ। ଆଉ ସାର୍ ଭଲ ବି, ଭଲ ପାଠ ପଢ଼ାରେ ବହୁତ ଭଲ ଦେଖନ୍ତି, ଆମ ସହିତ ମିଶିଯାଆନ୍ତି ଭଲସେ। ତ ଆଜି ସାର୍ ପଳାଉଛନ୍ତି, ତ ଦୁଃଖ ଲାଗୁଛି।
କାଲି ଆଉ ସାର୍ଙ୍କୁ ଦେଖିବ?
କାଲିଠୁ ଆଉ ସାର୍ଙ୍କର ପାଦ ଚିହ୍ନ ଏ ସ୍କୁଲରେ ନଥିବ, ତ ସେଥିପାଇଁକା ଟିକେ ଦୁଃଖ ଲାଗୁଛି।
କ'ଣ କହିବ ସାର୍ ଆଜି ଗଲାବେଳେ କ'ଣ କହିବ?
ସାର୍ ଗଲାବେଳେ ତ ଆଜି ବହୁତ ଦୁଃଖ ଲାଗିବ, କିନ୍ତୁ ଏତିକି କହୁଛି କି ସାର୍ଙ୍କ ପରିକା ଟିଚର୍ ମିଳିବେନି।
ମୁଁ ଶ୍ରୀ କୁମାରବର ସାମଲ, 1/5/2025ରୁ ପାରାଦୀପ ପୋର୍ଟ ହାଇସ୍କୁଲ ଭୂତୁମୁଣ୍ଡାଇରୁ ପ୍ରମୋସନ୍ ନେଇ କ୍ଲାସ୍ 2 ହେଡ଼ମାଷ୍ଟର ରୂପେ ଯୋଗ ଦେଇଛି। ତେଣୁ ଆଜି ମୋର ହେଉଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହେଉଛି। 31/3/2026 ହେଉଛି ମୋର ଶେଷ କାର୍ଯ୍ୟ ଦିବସ। ସ୍କୁଲରେ ଜଏନ୍ କଲା ପରେ 25/8/25ରେ ବିଓ ନିଆଳି ହିସାବରେ ମୋତେ ନିଯୁକ୍ତି ମିଳିଲା।
ତେଣୁ ଦୁଇଟି କାମ, PM Shri high school ନିଆଳିର ହେଡ଼ମାଷ୍ଟର ଏବଂ ବିଓ ନିଆଳିର କାର୍ଯ୍ୟ ଦୁଇଟି ଯାକ ତୁଲେଇଛି। ଆଜି ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ ମୋର କାର୍ଯ୍ୟକଳାପ ଆରମ୍ଭ ହେଇଛି। ସିଲେକ୍ସନ୍ ବୋର୍ଡ଼ ପାଇ 8/4/1991ରେ ବିଶ୍ୱନାଥ ହାଇସ୍କୁଲ ବାଇପଦାରେ ପ୍ରଥମେ ସହକାରୀ ଶିକ୍ଷକ ରୂପେ ନିଯୁକ୍ତି ହେଇଥିଲି। ସେଠି ନିରବଚ୍ଛିନ୍ନ ଭାବରେ 2007 ଜୁଲାଇ 27 ତାରିଖ ଦିନ ଟ୍ରାନ୍ସଫର୍ ହେଲି ରଘୁନାଥ ଜୀଉ ହାଇସ୍କୁଲ, ଗଣ୍ଡିପୁର, କୁଜଙ୍ଗ ବ୍ଲକ। ତେଣୁ ସେଠି ମଧ୍ୟ ସହକାରୀ ଶିକ୍ଷକ ଭାବେ 31/12/2020 ପର୍ଯ୍ୟନ୍ତ କାର୍ଯ୍ୟ କରିଛି। 1/1/2021ରେ ପାରାଦୀପ ପୋର୍ଟ ହାଇସ୍କୁଲ ଭୂତମୁଣ୍ଡାଇର ପ୍ରଧାନ ଶିକ୍ଷକ, ସିନିୟର ଶିକ୍ଷକ ହିସାବରେ ଯୋଗଦାନ ଦେଇଛି ଏବଂ ପ୍ରଧାନ କାଳ ଶିକ୍ଷକ କାର୍ଯ୍ୟ ସମୟରେ ଯେଉଁ 5T କାର୍ଯ୍ୟ ହେଲା, ସେତେବେଳେ ଜଗତସିଂହପୁର ଜିଲ୍ଲାର କଲେକ୍ଟର ସାର୍ ସଂଗ୍ରାମ କିଶୋର ମହାପାତ୍ର CSR ଗ୍ରାଣ୍ଟରୁ, ଅନ୍ୟାନ୍ୟ ଗ୍ରାଣ୍ଟରୁ ଏବଂ ସରକାରଙ୍କର ଯେଉଁ 5Tରୁ 45 ଲକ୍ଷ ଆଉ ଘର ତିଆରି କରିବା ପାଇଁ CSରୁ ଏଇଭଳି ଭାବରେ ସେ ଲକ୍ଷେ କୋଟିଏ 30 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ ଏବଂ ସେ ଘର ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ଦେଇ ଗତି କରି ସମାପ୍ତ କରି କାର୍ଯ୍ୟ ସୁରୁଖୁରୁରେ ସମାପ୍ତ କରି ଏଠି ଚତୁର୍ଥ ପର୍ଯ୍ୟାୟର ଶେଷ ସମୟରେ 11 ମାସ କାଳ PM Shri ହାଇସ୍କୁଲର ପ୍ରଧାନ ଶିକ୍ଷକ ପି ମାସ ବିଭିନ୍ନ ଅନୁଦାନ ଆସିବାର କାର୍ଯ୍ୟକ୍ରମରେ ଯୋଗ ଦେଇଛି ଏବଂ ବିଓ ନିଆଳି ହିସାବରେ ବିଭିନ୍ନ କ୍ଷେତ୍ରରେ ପରିଦର୍ଶନ କରିଛି ଏବଂ collector DR meeting, legal heir meeting, ବିଭିନ୍ନ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଛି। ଆଜି ମୋର ଶେଷ ଦିନ। ଠିକ୍ 4ଟା ବେଳେ ଯେତେବେଳେ ବେଲ୍ ବାଜିବ, ତାହେଲେ ମୋର ସମସ୍ତ କ'ଣ ହେବ ନା ଯେଉଁ ଦାୟିତ୍ୱ ସରକାରଙ୍କର ନୀତିବିଧିର ଉପରେ ମୋର ସମାପ୍ତି ଘଟିବ। ମୁଁ ମୁକ୍ତ ଆକାଶର ବିହଙ୍ଗ ଭଳି ଘୁରି ବୁଲିବି। କିନ୍ତୁ ଛୁଟି ପରେ ସିନା ମୁକ୍ତ ଆକାଶ ବିହଙ୍ଗ, ଗଛଟିଏ ଯେତେବେଳେ ଥାଏ, ବରଗଛ ଛାଇ ଦେଇଥାଏ, ବିଭିନ୍ନ ପ୍ରକାର ଲୋକ ଆସି ଆଶ୍ରୟ ନିଅନ୍ତି କି ଥଣ୍ଡା ପବନ ବହୁଛି କି ଶାନ୍ତ ଦେଉଛି ପରିବେଶ। କିନ୍ତୁ ମୁଁ ମନେ ଭାବୁଛି, ମୋର ଯେତେବେଳେ ଚାକିରି କାଳ ସରିଗଲା, ମୁଁ ସିନା ମୁକ୍ତ ଆକାଶରେ ଉଡ଼ିବି, ମୁଁ ଯେଉଁ ବରଗଛ ଭଳି ସେବା କରିଥିଲି, ଆଶ୍ରୟ ପାଉଥିଲେ, ଲୋକ ଆସୁଥିଲା, ଆସିବେନି, ଥୁଣ୍ଟା ବରଗଛ ହେଇଯିବି, ମୋତେ ଆଉ କେହି ପଚାରିବେନି, ମୁଁ ମୋର ପରିଚୟ ହଜେଇବି। ଆଉ ଏକ୍ସ ପରିଚୟ ନେଲା ବେଳକୁ ସମସ୍ତେ ଆଉ ଯିଏ ଚିହ୍ନିଲା ଭଳି ଲୋକ ମୋତେ ମଧ୍ୟ ଆଉ ଚିହ୍ନି ପାରିବେ ନାହିଁ। ତେଣୁ ମୋର ବାକିତକ ଜୀବନ କିପରି ଭାବରେ ଭଲରେ ଏକ ସୁନ୍ଦର ସ୍ୱାସ୍ଥ୍ୟ ନିରୋଗମୟ ଜୀବନଯାପନ କରେ, ମୁଁ ଏଇ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ମୋର ପିଲାମାନେ ଏ ସ୍କୁଲରେ ଭଲ ରେଜଲ୍ଟ କରନ୍ତୁ ଏବଂ ସେଇ ଭଗବାନ ନିକଟରେ ପ୍ରାର୍ଥନା, A1 ଯେଉଁ ମିଶନ A1 ପାଆନ୍ତୁ, ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତେ ଭଲ ଜୀବନ ଯାପନ କରନ୍ତୁ ଏବଂ ସ୍କୁଲ ଉନ୍ନତ ଆଡ଼କୁ ଗତି କରୁ। ଏହା ହିଁ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରି ମୁଁ ଆଜି ଏଠୁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ହିନ୍ଦ।